ଆମେ କ'ଣ ଓଡ଼ିଶାର ପୁଅ ଝିଅ ନୁହଁ ନା? ଆମେ ଏଇ ମାଟିରେ ଜନ୍ମ ହେଇନୁ ନା? ସରକାରକୁ ଆମେ ଭୋଟ ଦଉନୁ?
ଆଜ୍ଞା, ପେଟର ଭୋକ ପାଖରେ ବର୍ଷା କିଛି ନାହିଁ ଆଜ୍ଞା। ଆମ ପେଟର ଭୋକ, ଆମ ପେଟ ଜଳୁଛି। ଆମେ ସେ ଭୋକକୁ ମୁଖ୍ୟମନ୍ତ୍ରୀ ପାଖରେ ଦେଖାଇବା ପାଇଁ ଆସିଛୁ ଆଜ୍ଞା।
ମୁଁ ବି ଏ ଓଡ଼ିଶାର ଗୋଟେ ନାରୀ ଆଉ ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ ବାସ କରୁଛି। ମୁଁ ଗୋଟେ ଖାଣ୍ଟି ଓଡ଼ିଆ।
ମଧ୍ୟ ନ୍ୟୁଜ୍ କରିଥିଲେ। ଯଦି ଆପଣମାନେ ଦେଖିବେ ନାହିଁ, ତାକୁ ସେୟାର କରିବେ ନାହିଁ, ତାହେଲେ ସେ କାହିଁକି ଆସିବେ? ସେ ନିଜ ଲୋକ ନିଜେ ଇଣ୍ଟରେଷ୍ଟେଡ ନାହାନ୍ତି, ନିଜ ଲୋକ ନିଜେ ଇଣ୍ଟରେଷ୍ଟେଡ ନାହାନ୍ତି, ନ୍ୟୁଜ୍ ବାଲା କାହିଁକି ଆସି କରିବେ? କାଲି ଦୁଇ ତିନିଟା ଟିଭି ଡିବେଟ୍ ହେଇଥିଲା, ହେଇଥିଲା ନା ନାହିଁ? ଅନ୍ୟ ଟିଭି ବି ଡିବେଟ୍ ହେଇଥିଲା, ସବୁ ସେୟାର କରିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁଜାତା ଦାସ। ସିଭିଲ୍ ସପ୍ଲାଇରେ ମୁଁ 8 ବର୍ଷ ଧରି ଲଗାତାର ମୋର ସବୁଠାରୁ ବେଷ୍ଟ ଦେଇଛି। ଇଭିନ୍ ବି କୋଭିଡ଼ ପିରିୟଡ଼ରେ ମୋତେ ଦୁଇ ଦୁଇ ଥର କୋଭିଡ଼ ହେଇଛି। କିନ୍ତୁ ମୁଁ ଆଜି ସରକାର କହୁଛନ୍ତି ନାରୀ କି ସମ୍ମାନ। ଏଠି ଏଇ ଯେଉଁ ଆନ୍ଦୋଳନ ହେଇଛି 2 ଦିନ ହେଲା, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୁଁ ବି ଏ ଓଡ଼ିଶାର ଗୋଟେ ନାରୀ ଆଉ ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ ବାସ କରୁଛି। ମୁଁ ଗୋଟେ ଖାଣ୍ଟି ଓଡ଼ିଆ। ନାରୀ କି କେଉଁଠି ସମ୍ମାନ ଅଛି? ଆମେ ଆମ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନବୀନ ପଟ୍ଟନାୟକ କ'ଣ ଦେଖୁନାହାନ୍ତି? ଯଦି ଓଡ଼ିଶାର ସବୁ ଲୋକ ଦେଖିପାରୁଛନ୍ତି ଭ୍ୟୁଜ୍, ତାହେଲେ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଅଛି, ସେ ଓଡ଼ିଶାରେ କେଉଁଠି କ'ଣ ହେଉଛି, ସେ ହେଲିକପ୍ଟରରେ ଉଡ଼ି ଦେଖନ୍ତି। ଆଜି ଯେଉଁ ନ୍ୟୁଜ୍ରେ ହେଉଛି, ନବୀନ ପଟ୍ଟନାୟକ ଆଖକୁ ଦେଖାଯାଉନି? କିମ୍ବା 2 ଦିନ ହେଲା ଯେଉଁ ପିଲାମାନେ ଏଠି ଅସହାୟ ଅବସ୍ଥାରେ, ଶିକ୍ଷିତ, ଅଶିକ୍ଷିତ ନୁହଁ, ମୂର୍ଖ ନୁହେଁ, ସବୁ ଶିକ୍ଷିତ ନାଗରିକ, ଆଉ ତାଙ୍କୁ ଏକ ନମ୍ବର କରିଥିବାରେ ଏଇ ଯୁବଗୋଷ୍ଠୀ, ଶିକ୍ଷିତ ଗୋଷ୍ଠୀ, ମୂର୍ଖ ନୁହେଁ, ଯେଉଁମାନଙ୍କ ହାତରେ ସରକାରକୁ ମୋଡ଼ିବାର ସାହସ ବି ଅଛି, ସରକାରକୁ ବଦଳାଇବାର ସାହସ ଅଛି, ସେମାନେ ଆସି ଭୋକ ଉପାସରେ 2 ଦିନ ହେଲା ଏଠି ପଡ଼ିଛନ୍ତି। ଆମର ଡେଲିଗେଟ୍ ମାନେ ତାଙ୍କ ପାଖକୁ ଯାଇଛନ୍ତି। ଆମେ ବି ଅପେକ୍ଷା କରି ରହିଛୁ, ନବୀନ ପଟ୍ଟନାୟକ ଆମମାନଙ୍କୁ କ'ଣ ନ୍ୟାୟ ଦେଉଛନ୍ତି। ଆମେ ସେ ନ୍ୟାୟ ନ ହେବା ଯାଏ ଏଇ ରାଜରାସ୍ତାରେ, ମୁଁ ନିଜେ କହୁଛି, ମୋ ସ୍ୱାଧୀନତାର, ମୋର ସ୍ୱାଭିମାନର ଅଧିକାର ନେଇ, ମୁଁ ଗୋଟେ ଶିକ୍ଷିତ ଗ୍ରାଜୁଏଟ୍, 8 ବର୍ଷ ହେଲା ମୁଁ ମୋ ସରକାରକୁ ମୋ ଶ୍ରମଦାନ କରିଛି। ଆଉଟସୋର୍ସିଂ ମୋତେ 10,000 ଭୋକ ମେଣ୍ଟେଇବା ପାଇଁ ଭିକ ଭଳିଆ ଦେଉଛି, ନା କି ମୋ ଅଧିକାର ଦେଉଛି। ମୁଁ ମୋ ଅଧିକାର ପାଇଁ ଏଠି ମଲା ପର୍ଯ୍ୟନ୍ତ ଏଠି ପଡ଼ିକି ରହିବି।
ଆଜ୍ଞା, ପେଟର ଭୋକ ପାଖରେ ବର୍ଷା କିଛି ନାହିଁ ଆଜ୍ଞା। ଆମ ପେଟର ଭୋକ, ଆମ ପେଟ ଜଳୁଛି। ଆମେ ସେ ଭୋକକୁ ମୁଖ୍ୟମନ୍ତ୍ରୀ ପାଖରେ ଦେଖାଇବା ପାଇଁ ଆସିଛୁ ଆଜ୍ଞା। ଆଉ ସେଇ କଥାରେ ଆମର କିଛି ଇଏ ପେଟର ଭୋକ ଜାଗାରେ ଆମ ବର୍ଷା ଆମକୁ କିଛି ଇଏ କରୁନି ସାର୍। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିଦ ନ ଭାଙ୍ଗିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ପଡ଼ି ରହିବୁ ସାର୍।
ରାଧିକା ବିଷୋୟୀ, MKCG department attendant post. 2 ବର୍ଷ ହେଲାଣି ଡ୍ୟୁଟି କରୁଛୁ। ଆମ ପାଇଁ ମେଟର୍ନିଟି ସୁବିଧା ନାହିଁ, ଦରମା ମଧ୍ୟ ଏତେ କମ୍, ଆମେ ଚଳିବୁ କେମିତି? ଏତିକି ଟଙ୍କାରେ ଆମେ ଘରେ ଚଳିବୁ କେମିତି?
ଆରେ ଜୋରେ କୁହ, ଯେମିତି ସଚିବାଳୟରେ
ମୁଁ ବାଲେଶ୍ୱର ଡିପାର୍ଟମେଣ୍ଟର ହେଲ୍ଥ କର୍ମଚାରୀ। ଆଉ ସରକାର ଅନ୍ଧ ହେଇଯାଇଛନ୍ତି। ଆମେ କାଲିଠୁ ଆନ୍ଦୋଳନରେ ବସିଛୁ। କେତେ ବର୍ଷାରେ ଆମେ ଭିଜିକି ଏଠି ପିଲା ଛୁଆକୁ ସଂସାରକୁ ଛାଡ଼ିକି ଆମେ ଆସିଛୁ। କିନ୍ତୁ 2023, 2022ରେ କଣ୍ଟ୍ରାକ୍ଚୁଆଲ ମାନଙ୍କର ହେଲା, କିନ୍ତୁ ଆମମାନଙ୍କର ହେଲାନି। 50-25% ଯେଉଁ ବଢ଼ିଲା, 12ଟା CL declare କଲେ, କିନ୍ତୁ ଏଯାଏଁ ଆମକୁ ମିଳିନି। ତାପରେ ଆମେ କାଲିଠୁ ଯେଉଁ ବସିଛୁ, ସମାନ କାମକୁ ସମାନ ଦରମା। ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଯେତେବେଳେ ପାଉଛି 20ରୁ 30 ହଜାର, ଆମେ ସେଇ କାମ କରିକି କ'ଣ ପାଇଁ ଏତିକି ଟଙ୍କା ପାଇବୁ? ଆମେ କ'ଣ ଓଡ଼ିଶାର ପୁଅ ଝିଅ ନୁହଁ ନା? ଆମେ ଏଇ ମାଟିରେ ଜନ୍ମ ହେଇନୁ ନା? ସରକାରକୁ ଆମେ ଭୋଟ ଦଉନୁ? ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ, ସରକାର ଆମକୁ ଭଲରେ ଆମ ହକ୍ ଦେଇ ଦିଅନ୍ତୁ। ଆମକୁ କ'ଣ ଭଲ ଲାଗୁଛି ଏମିତି ରାଜରାସ୍ତାରେ ମାନେ ବସିବାକୁ? ସରକାର ସେତିକି ଦୁଃଖ ବୁଝୁନାହାନ୍ତି। ଆମେ ବର୍ଷା ଖରାରେ ଏଇଠି ମାନେ ବସି ରହିଛୁ 2 ଦିନ ହେଲାଣି। ଯେଉଁ ବର୍ଷା ହେଉଛି ଆପଣ ଜାଣୁଥିବେ। ଆଉ ମେଟର୍ନିଟି ଲିଭ୍ ଯେଉଁଟା CRP MBKକୁ ଦେଉଛନ୍ତି, ସେଇଟା ଆମମାନଙ୍କ ପାଇଁ ନାହିଁ। ଆମେ 10-12 ବର୍ଷ ହେଲା ଚାକିରି କଲା ପରେ ବି ଆମ ପାଇଁ ସେଇଟା ବି ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମର ଦାବି। ଠିକା ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରାଯାଉ, ଆମକୁ ପ୍ରସୂତିକାଳୀନ ଛୁଟି ଦିଆଯାଉ।
କିଛି ବି ଆମକେ ସରକାର କିଛି ନାଇଁ କହବାର୍ ସାର୍। ଏଡ଼େ ବଡ଼ ହେଡ଼କ୍ୱାର୍ଟର କେ ଦେଖନ୍ ସାର୍, ଆର୍ 8000 ଟଙ୍କା କେ ଦେଖ। ଆମେ ଏଡ଼େ ବଡ଼ କଳାହାଣ୍ଡି ନୁ ତିନ୍ ଥର ଆମେ ଭୁବନେଶ୍ୱର କେ ଆସିକରି ରେଲି କଲୁନୁ ସାର୍, ଆମର କିଛି ବି ବରାମଦ ହଉନାଇଁ ସାର୍। ଆମର ପିଲା ଛୁଆକେ ଛାଡ଼ି କରି କାଲିନୁ 2 ଦିନ ହେଲା ସାର୍, ଆମେ ରାଜରାସ୍ତାନେ ବସିଛୁ ସାର୍। ଆପଣ ଆମର ଖୁସିର ଲାଗି ଅନୁମତି ଦିଅନ୍ ବୋଲି କରି ବସିଛୁ ସାର୍। ନମସ୍କାର।
ବର୍ଷାରେ ବହୁତ ବସୁଛି, ବହୁତ କଷ୍ଟ ହେଉଛି। ପୁରା ଭିଜିକି ଓଦା ହେଇକି ଥଣ୍ଡା ଜ୍ୱରରେ ଆମେ ମାନେ ଲୋକମାନେ ସବୁ ବସିକି ରହିଛନ୍ତି। ବହୁତ ଦୁର୍ବଳତା ଅନୁଭବ କରୁଛନ୍ତି, ବହୁତ କଷ୍ଟ, ଦୁଃଖ ଯନ୍ତ୍ରଣା, ଭୋକିଲା ଉପାସ, ଖାଇବାକୁ ନାହିଁ, ରୁମ୍ ନାହିଁ, ରାସ୍ତା କଡ଼ରେ ଶୋଇକି ଆମେ ମାନେ ଏଠି ବସିଛୁ। ଏତିକି ବକ୍ତବ୍ୟ ଶେଷ।
ନହେଲେ ଆମେ ଭିଜି ଭିଜିକି କାଲି 3-4 ଘଣ୍ଟାରେ ଭୁବନେଶ୍ୱର ପୁରା ବେହାଲ ହେଇଯାଇଥିଲା। ବାଦଲ ଫଟା ବର୍ଷା ହେଉଥିଲା, ତା ଦେହରେ ମଧ୍ୟ ପିଲାକୁ ଧରିକି, ଗୋଟେ ମା ତା ପିଲାକୁ ଧରିକି ଆସିକି ଛିଡ଼ା ହେଇଥିଲା ଯେ ମୋର କଥା ବିଚାର କରନ୍ତୁ। ଆଉ କ'ଣ କରିବେ? ଏ ବର୍ଷାରେ ଭିଜିକି ଯେଉଁ 6 ଘଣ୍ଟା କାଲି ଆନ୍ଦୋଳନ କଲେ, 6-7 ଘଣ୍ଟା ଆନ୍ଦୋଳନ କଲେ, ପୁରା ବର୍ଷାରେ ଭିଜିଲେ, କ'ଣ କରିବେ? ଦେଖନ୍ତୁ, ମାନବିକତା ସହିତ କରନ୍ତୁ ସରକାର ଗୋଟେ ନିଷ୍ପତ୍ତି। ଆଜି ବି ମଧ୍ୟ ବର୍ଷାରେ ଭିଜିଲେ 3-4 ଘଣ୍ଟା, ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନେ ଦିନ ରାତିକି ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସେମାନେ ଆସି ବର୍ଷାରେ ଭୁବନେଶ୍ୱରରେ ଭିଜୁଛନ୍ତି। ଏଇଟା କେବେ ଗ୍ରହଣୀୟ ରାଜ୍ୟ ସରକାରଙ୍କ ପାଇଁ? ରାଜ୍ୟ ସରକାର ନିହାତି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଏଇ ବର୍ଗର କର୍ମଚାରୀମାନଙ୍କୁ ଗୋଟେ ନିଷ୍ପତ୍ତି ଜଣାନ୍ତୁ ଯେ ହଁ, ଆମେ ତୁମର କାମ କରିବା ପାଇଁ ଚାହାନ୍ତୁ, ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ତାହେଲେ ଯେମାନେ ଘରକୁ ଫେରିବେ, ଆଶା ରଖିବେ ଯେ ସରକାରଙ୍କ ପାଇଁ ଏତେ ବର୍ଷ କାମ କଲୁ, ଆମ ପାଇଁ ସରକାର କିଛି କରିବାକୁ ଯାଉଛନ୍ତି।
ସେ ନାରାବାଜି ଷ୍ଟାର୍ଟ କରିଦେମା, ଠିକ ଅଛି? ଆମର ଯେନ୍ଟା ଦାବି ହେ, ଆମର ଯେନ୍ଟା ହକ୍ ହେ, ଆମେ ସେଟାକେ ମାଗୁଛୁ। ଆପଣଙ୍କର ମାନଙ୍କର ମୁହଁନୁ ଟିକେ ବହୁତ ଜୋର ସେ ଶୁଭା, ଠିକ ଅଛି? ଆମେ କାଣା ଚାହୁଁଛୁ? କାଣା ଚାହୁଁଛୁ?